ଜଜାଙ୍ଗ ଗ୍ରାମରେ ଆୟୋଜିତ ପଲ୍ଲୀସଭା ସଫଳ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଜାଙ୍ଗ ଗ୍ରାମରେ ଟାଟା ଷ୍ଟିଲ ଦ୍ୱାରା ପରିଚାଳିତ ବାମେବାରୀ ମାଙ୍ଗାନିଜ ଆଣ୍ଡ ଆଇରନ୍ ମାଇନ୍ସର 24.481 ହେକ୍ଟର ଜଙ୍ଗଲ ଜମିକୁ ଅଣଜଙ୍ଗଲ କିସମ ପରିବର୍ତ୍ତନ ନିମନ୍ତେ ଅନୁମୋଦନ ପାଇଁ 7/12/2022 ତାରିଖ ଆୟୋଜିତ ହୋଇଥିବା ପଲ୍ଲୀ ସଭାରେ ବିଭିନ୍ନ ଦାବି ଉପସ୍ଥାପନ ମଧ୍ୟରେ ଗ୍ରାମବାସୀଙ୍କ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳିଛି। ଉକ୍ତ ପଲ୍ଲୀସଭାରେ ମୋଟ 51 ଜଣ ମତ ରଖିଥିବା ବେଳେ ସମସ୍ତେ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଉକ୍ତ ବାମେବାରୀ ମାଙ୍ଗାନିଜ ଆଣ୍ଡ ଆଇରନ୍ ମାଇନ୍ସ ପୂର୍ବରୁ ଜେଏସ୍ଡବ୍ଲ୍ୟୁ ଅଧୀନରେ ଥିବାବେଳେ ବର୍ତ୍ତମାନ ଏହାକୁ ବିଶ୍ୱସ୍ତରୀୟ କମ୍ପାନୀ ଟାଟା ଷ୍ଟିଲ୍ ଆଣ୍ଡ ଲିମିଟେଡ୍ ଅକ୍ତିଆର କରି କାର୍ଯ୍ୟାରମ୍ଭ କରିସାରିଛି। ବର୍ତ୍ତମାନ ଆଗକୁ ଦେଖିବାକୁ ବାକି ରହିଲା, ଉକ୍ତ କମ୍ପାନୀ ଗ୍ରାମବାସୀମାନଙ୍କର କିପରି ଉନ୍ନତି କାର୍ଯ୍ୟ କରି ପ୍ରିୟଭାଜନ ହୋଇପାରୁଛି। କେନ୍ଦୁଝର ଯୋଡ଼ାରୁ ମଦନମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।